ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ମିଶନ ଶକ୍ତି ମହିଳାମାନଙ୍କର ଦାବି ପରେ ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିବାକୁ ଯାଉଛି ଦରମା, ମିଳିବାକୁ ଯାଉଛି 6 ମାସର ଦରମା, ଏହା ସହିତ ସରକାରୀ ସ୍ଥାୟିତ୍ୱ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ମିଶନ ଶକ୍ତି ସଦସ୍ୟମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାର ଲକ୍ଷାଧିକ ମିଶନ ଶକ୍ତି ସଦସ୍ୟମାନଙ୍କ ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି। ଦୀର୍ଘ ଦିନ ଧରି ଚାଲିଥିବା ଦାବି, ଆନ୍ଦୋଳନ, ଧାରଣା ପରେ ଏବେ ସରକାରୀ ସ୍ତରରେ ଆସିଲା ଏକ ବଡ଼ ଘୋଷଣା, ଯାହା ମିଶନ ଶକ୍ତି ସଦସ୍ୟମାନଙ୍କର ଜୀବନ ଭବିଷ୍ୟତକୁ ସିଧାସଳଖ ପ୍ରଭାବିତ କରିବ। ମିଶନ ଶକ୍ତି ସହିତ ଜଡ଼ିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଦୀର୍ଘ ସମୟ ଧରି ଅଳ୍ପ ଦରମା, ଅସ୍ଥାୟୀ ନିଯୁକ୍ତି ଭବିଷ୍ୟତ ସହିତ କାମ କରି ଆସୁଥିଲେ। ଗାଁରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସରକାରୀ ଯୋଜନା କାର୍ଯ୍ୟାନ୍ୱୟନରେ ମୂଳ ଭୂମିକା ନେଇଥିଲେ ମଧ୍ୟ ତାଙ୍କର ଆର୍ଥିକ ସୁରକ୍ଷା ନେଇ ପ୍ରଶ୍ନ ଉଠୁଥିଲା। ଏହି ପରିସ୍ଥିତିକୁ ନେଇ ସେମାନେ ଏକତ୍ରିତ ହୋଇ ଦାବି ଉଠାଇଥିଲେ ଦରମା ବୃଦ୍ଧି, ବକେୟା ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି ନେଇ। ଗତ କିଛି ମାସ ଧରି ରାଜଧାନୀ ଭୁବନେଶ୍ୱରରେ ମିଶନ ଶକ୍ତି ସଦସ୍ୟମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳିଥିଲା। ବିଧାନସଭା ଆଗରେ ସେମାନେ ସ୍ପଷ୍ଟ ଭାବରେ ତାଙ୍କ ଦାବି ରଖିଥିଲେ। ସମ୍ମାନଜନକ ଦରମା, 6 ମାସର ବକେୟା ଦରମା ତୁରନ୍ତ ପ୍ରଦାନ କରାଯାଉ ଏବଂ ଦୀର୍ଘକାଳୀନ ସ୍ଥାୟୀ ନିଯୁକ୍ତିର ନିଶ୍ଚୟତା ଦିଆଯାଉ। ଏହି ଆନ୍ଦୋଳନ ଧୀରେ ଧୀରେ ସାରା ରାଜ୍ୟରେ ଏକ ବଡ଼ ଆଲୋଚନାରେ ପରିଣତ ହୋଇଥିଲା। ଆଜି ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ସରକାର ମିଶନ ଶକ୍ତି ସଦସ୍ୟମାନଙ୍କର ଦରମା ବୃଦ୍ଧି ପ୍ରସ୍ତାବକୁ ମୂଳତଃ ସ୍ୱୀକୃତି ପ୍ରଦାନ କରିଛନ୍ତି। ନୂଆ ଦରମା ହାର ଚାଲୁ ହେବା ସହିତ ସଦସ୍ୟମାନଙ୍କର ଆୟରେ ଲକ୍ଷଣୀୟ ବୃଦ୍ଧି ହେବ ବୋଲି ସରକାରୀ ସୂତ୍ର କହୁଛି। ସେଥିପାଇଁ ପୂର୍ବ ବକେୟା ରହିଥିବା 6 ମାସର ଦରମା ମଧ୍ୟ ଏକାଥରକେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏଥିରେ ପ୍ରଶ୍ନ ଉଠୁଛି ଯେ କେଉଁ ତାରିଖରେ ଏହିସବୁ ସୁବିଧା ଲାଗୁ ହେବ? ଦର୍ଶକ ବନ୍ଧୁ, ବୈଠକରେ ସରକାର ଯେଉଁ ସୂଚନା ଦେଇଛନ୍ତି, ଫେବୃଆରୀ 1 ତାରିଖରୁ ବଜେଟ ଉପସ୍ଥାପନ ପରେ ଏହି ସୁବିଧା ଲାଗୁ କରାଯିବ ବା 6 ମାସର ବକେୟା ଦରମା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।